ସରକାର ଗୋଟିଏ ପଟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ସୁରକ୍ଷା କଥା ଚିନ୍ତା କରୁଥିବା ବେଳେ, ଅନ୍ୟପଟରେ ମଦ ଦ୍ୱାରା ନିଶାସକ୍ତ ଏହି ସମାଜରେ ଆଜି ମଧ୍ୟ ନାରୀ ଅସୁରକ୍ଷିତ। ହିଂସା, ବଳାତ୍କାର ଭଳି ଜଘନ୍ୟ ଅପରାଧ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ଫଳରେ ବିଶୃଙ୍ଖଳିତ ସମାଜ ଭିତରେ ନାରୀ ଆଜି ନିର୍ଯାତନା ଶିକାର ହୋଇ ଅସହାୟ ହୋଇପଡ଼ିଛି। ଏଥିପାଇଁ ସରକାର ସଚେତନତାର ସହ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିନ୍ତୁ ମହିଳାମାନେ ସମାଜର ଏହି ଅସହ୍ୟ ଅତ୍ୟାଚାର ଓ ନିର୍ଯାତନା ବିରୋଧରେ ଏକତ୍ରିତ ହୋଇ ଦୁର୍ନୀତି ଓ ମଦ ବିରୋଧୀ ଅଭିଯାନ ତଥା ଆନ୍ଦୋଳନ ମାଧ୍ୟମରେ ସ୍ୱର ଉତ୍ତୋଳନ କରିଚାଲିଛନ୍ତି। ଏଭଳି ଏକ ଆନ୍ଦୋଳନ ମୁଣ୍ଡ ଟେକିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କଲ୍ଲାପାଟ ପଞ୍ଚାୟତରେ। ଏହି ପଞ୍ଚାୟତରେ ଥିବା ବିଭିନ୍ନ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳା ଏକତ୍ରିତ ହୋଇ ମହିଳା ମହାସଂଘ ଗଠନ କରି ଦୁର୍ନୀତି ଓ ମଦ ବିରୋଧୀ ଅଭିଯାନ ଜାରି ରଖିଛନ୍ତି। ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇ ଏହି ଅଭିଯାନରେ ସାମିଲ ହୋଇ ଅଭିଯାନକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି।
ବନ୍ଦ କର, ମଦ ଭାଟି ବନ୍ଦ କର,
ମଦ ଭାଟି ଓ ମଦ ବିକ୍ରି ବନ୍ଦ କରିବା, ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ହେଉଥିବା ଦୁର୍ନୀତିକୁ ବନ୍ଦ କରିବା ପାଇଁ ପ୍ରଶାସନ ପାଖରେ ଲିଖିତ ଅଭିଯୋଗ କରିଛି ଏହି ମହିଳା ମହାସଂଘ। ଅଭିଯୋଗ କ୍ରମେ ଏହି ଅଭିଯାନରେ ସରକାରଙ୍କ ସହଯୋଗ କାମନା କରିଛି ମହାସଂଘ। ନହେଲେ ଏହି ଅଭିଯାନ ଆନ୍ଦୋଳନର ରୂପ ନେଇନପାରେ ବୋଲି କହିଛନ୍ତି ମହାସଂଘର ମହିଳା ନେତୃବୃନ୍ଦ।
ଏଟା ଆଜ୍ଞା ମଦ କି କେହି ପିଆ କିଆ କରୁଛନ୍ ତ ପିଲା ମାଇଝିକେ ହଇରାଣ କରୁଛନ୍। ହେଟା ଲାଗି ଆମେ ମଦ ବନ୍ଦ କରମୁ ବୋଲୁଛୁ। ମଦ ରାନ୍ଧୁଛନ୍, ବଣା ବଣା ପିଇ ଦଉଛନ୍, ଆର୍ କେନ୍ ଚଉଲ୍ ରଖବାର୍ ନାଇଁ, କେନ୍ ପଇସା ପତ୍ର ରଖବାର୍ ନାଇଁ, କୁଲି ବୁତି ଯାଇକରି ରଖୁଛନ୍, ହେଟା ପୁଣି ନେଇ କରି ପିଇ ଦଉଛନ୍। ଆର୍ ବନେ ଶାଗ ଦିଅ, ବନେ ଭାତ ଦିଅ ବୋଲେ ମାଇଝି ପିଲାକେ ହଇରାଣ କରିଦଉଛନ୍। ଆର୍ ସେ ବାଟେ ଘାଟେ ପୁଣି ନାଇଁ ସେ ପିଇ କରି ହଇରାଣ ହେଇ ଶୁଇ ଦଉଛନ୍। ଆର୍ ଘରେ ନାଇଁ ଆନି ଆସିଲୁ ବୋଲି କରି ନାଇଁ ସେ କି ମାଇଝି ପିଲାକେ ଗଏଲ କରି ମାରୁଛନ୍, ହେନ୍ତା କରି ହଇରାଣ କରୁଛନ୍। ହେତାର୍ ଲାଗି ଆମେ ନାଇଁ ସେ ବନ୍ଦ କରମୁ ମଦକେ, କେ ରନ୍ଧା ରୁନ୍ଧି ବି ନାଇଁ କରନ୍ ବୋଲି କରି ବାଟି ବି ବନ୍ଦ ହେଇଯାଉ ବୋଲି କରି ଆମେ ଦାବି କରୁଛୁ ଆଜ୍ଞା ବେଶୀ।
ସରକାରକେ ଜଣେଇଛ ଲେଖିକରି?
ହଏ, ଜଣେଇଛୁ ଆର୍ ସରକାରକେ ଜଣେଇଲୁ ଆର୍ ସୁନା ଇ କାର୍ଯ୍ୟକ୍ରମ କରୁଛୁ। ଆର୍ ନାଇଁ ସେ କି ଇଟା କରି ଦେଖମୁ ଆଜ୍ଞା, ଆର୍ ଯଦି କଥା ନାଇଁ ମାନଲେ ବୋଲେ ଆମେ ଘର ଘର ସମକର ଭଣା କୁଣା ଫୁଟେଇ କରି ସେମାନକେ ଥାନାନେ ଡକାମୁ।
ଇଟା ବୋଲେ ଆମେ ଏଇ ଯେନ୍ ମଦ ପାଣି ପିଇକରି ଯେନ୍ ଘରେ ଘରେ ଝମେଲା ଝାଟି ହେଇକରି ଯେନ୍ ପିଲା ଛୁଆ ଅସୁବିଧା ହଉଛେ, ଘରର୍ ପରିବାର ଯାକ ଯେତେ ଅସୁବିଧା ହଉଛେ, ଘରେ କେନ୍ ଚାଉଲ୍ ପଶେ କି ଧାନ୍ ଦୁଇଟା ରଖିଥିବ, ସେଟାକେ ନେଇକରି ମଦ ଖାଇ ଦଉଛନ୍। କେନ୍ କୁଲି ଭୁତି କରି ପଇସା ଅନେକ ରଖିଥିବ, ସେଟାକେ ମାରପିଟ କରି ମା ବହେନ୍କେ ଯେନ୍ ଅତ୍ୟାଚାର କରି ମଦ ପାଣି ପିଇକରି ଆସୁଛନ୍। ଆର୍ ଘରେ ଭଲ୍ ଭାତ୍ ଦେ, ଭଲ୍ ଶାଗ୍ ଦେ ବେଲେ ସେ ଘରର୍ ମାଇଝି ପିଲା କେନ୍ ନଟା ଦବା ଆନିକରି? ସେଥିର୍ଲାଗି ନିକେନ ଏଇ ମଦଟା ଟିକେ କଣ୍ଟ୍ରୋଲ୍ ହେଇଯାଏତା ବୋଇଲେ ନିକେନ ଆମର୍ ପିଲା ଛୁଆ ବି ସ୍କୁଲ୍ରେ ଯାଇକରି ପାଠ୍ ଶାଠ୍ ବି ପଢ଼ି ପାରତେ, କେନ୍ ଖାତା ପତର୍ ଗୁଟେ ବି କରିପାରତୁଁ। ସେଥିର୍ଲାଗି ଆମ୍କେ ବହୁତ୍ ଅସୁବିଧାର୍ ଲାଗି ଇ ଆନ୍ଦୋଳନ କରାଯାଉଛି।
ଏଇଟା ମଦ ଖାଇକରି କେନୁ ମଦ ପିଇକରି ଆସୁଛନ୍, କେନୁ କାଣା ହଉଛନ୍, ଘରର ଛୁଆ ପିଲାର ପୁରା ଅଶାନ୍ତି। ଘରେ କିଛି ବି କେବେ ବି ଶାନ୍ତି ପାଇ ନେଇ ପାରବାର୍। ଆମେ ମା' ମାନେ ଯେମିତି ମା' ବାପା ମାନେ ମଦ ପିଇକରି ଯେମିତି ରଡ଼ୁଛନ୍, ଆମେ SHG ମା' ମାନେ ଏକତା ହେଇଛୁଁ। ସେ SHG ମା' ମାନେ ଆମେ ନାଇକି ମଦ ପିଇକରି ଆମେ ବି ଲଢ଼ମୁ ଯେ। ତାପରେ ସେ କାଣା ବିଚାର କଲେକ୍ଟରକେ ଜଣେଇଛୁଁ, ସବକେ ଜଣେଇଛୁ, ଫାଣ୍ଡି ପୁଲିସ୍ ନୁ ସବକେ ଜଣେଇଛୁଁ। ସେମାନେ ଆପଣ କାଣା କହିବେ? ଆମେ ତ ହିନ୍ଦୀ ବି ଦେଇଥିନୁ BJD ଲୋକକେ, ସେମାନେ ଆମକେ କିଛି ସୁଯୋଗ ଗୋଟେ ଦେଇପାରିଲେ ନାହିଁ କି ଆମ ପାଖେ ଆମେ ଦେଖା ବି ଦେଇ ନାଇଁ ପାରି ଆମକେ। ଆମେ କାଣା କର୍ମୁ? ନିଜକେ ନିଜ ନାଇଁ କି ଯେ ମଦ ଦୁକାନ ଖୋଲୁଥିବା, ନିଜେ ମଦ ପିଇ କରି କେନୁ ମଦ ପିଇ କରି ଆସୁ ରଡ଼ୁଥିବା, ତାକେ ବାନ୍ଧି କରି ମାରମୁ, ଯାହା ହେଲେ ହଉ। ପଛର କଥା ଆପଣକେ ଆମେ ଯାହାକେ ପାରମନ୍ ଦେଇଛୁଁ, ସେ ଆପଣମାନେ ସୁଯୋଗ ଆମକେ ଦେବେ। ପୁନର୍ବାର ବି ସେ ଘଟଣା ବି ହେଇ ମନେ ସାରିଲା ନା, ପୁନର୍ବାର ଆମେ SHG ମା' ମାନେ ଆମେ ଏକତା ହେଇକରି ମଦ ପିଇ କରି ରାସ୍ତା ବାଟରେ ଲଢ଼ମୁ।
ବ୍ୟୁରୋ ରିପୋର୍ଟ, ONA ଖବର।